ଡ୍ରାଇଭର ମହାସଂଘକୁ ସାଧାରଣ ଲୋକ ହିସାବରେ ମୋର କେତେ ଗୁଡ଼ିଏ ପ୍ରଶ୍ନ। ଡ୍ରାଇଭରମାନଙ୍କୁ ନେଇକି ଡ୍ରାଇଭର ମହାସଂଘ ହେଇଥାଏ, ତାହେଲେ ଯେଉଁ ଡ୍ରାଇଭରଟି ଯାଜପୁର ଜିଲ୍ଲାର ଡୁବୁରି ଛକ, ବରଡ଼ା ଛକ
ସାଧାରଣ ଲୋକ ଏଠି, ସାଧାରଣ ଲୋକମାନେ ଓଡ଼ିଶା ଡ୍ରାଇଭର ମହାସଂଘକୁ ପ୍ରଶ୍ନ କରିବା ପାଇଁ ଅନୁମତି ନେଇ ଆମ ସଂଗଠନ ନିୟମ ଅଛି। ଆଜି କହିଲୁ, ଆଉ ଦିନେ କେବେ କହିବୁନୁ। ତୁ ଶଳା ଚୋରଟା, ତୋର ଔକାତ କ'ଣ ଶଳା ଆମକୁ ବିଷ କହିବେ? ତୁ କିଏ ବେ? ସାଧାରଣ ଲୋକ, ତୋର କିଛି ଅଧିକାର ନାହିଁ। ଚୋର ଶଳା ତୁ, ଚୁପ୍ ଶଳା।
ଆପଣମାନେ କହୁଛନ୍ତି ଆକ୍ସିଡେଣ୍ଟରେ କିଛି ଅସୁବିଧା ହେଲେ ଆମକୁ ଇନ୍ସୁରାନ୍ସ ଦରକାର, ଆମକୁ ପଇସା ଦରକାର। ମଦ ପିଇକି ବେପାରୁଆ ଭାବରେ ଗାଡ଼ି ଚଲେଇ ଯେଉଁ ଲୋକଙ୍କୁ ଆପଣମାନେ ମାରୁଛନ୍ତି, ତାଙ୍କୁ କେତେ ଟଙ୍କାର ଇନ୍ସୁରାନ୍ସ ଆପଣ ଦେବେ ବା ତାଙ୍କ ପରିବାରକୁ କେତେ ଟଙ୍କା?
ଆକ୍ଚୁଆଲି ଶଙ୍କର ମାଡ଼ ଏଇ ନାଁଟା ତୋତେ ଦେଲା କିଏ? ଆକ୍ଚୁଆଲି ଶଙ୍କର ମାଡ଼ ପାଇଁ ଆକ୍ଚୁଆଲି ତୋର ଯୋଗ୍ୟତା ଅଛି। ତୁ ଯେ ଶଳା ମୋ ହାବୁଡ଼ରେ ପଡ଼ନ୍ତୁ ନା, ତ ମୋ ଛାଲ କାଢ଼ନ୍ତି। କିନ୍ତୁ ମୋ ହାବୁଡ଼ରେ ପଡ଼ୁ ତ ମୁଁ ତ ଛାଲ କାଢ଼ିବି। ଡ୍ରାଇଭର ଭାଇମାନେ ମଦ ପିଇଲେ, ହଜାର ହଜାର ଟଙ୍କା ଖର୍ଚ୍ଚ କଲେ, ତୁ କିଏ ଏବେ କହିବୁ ଶଳା? ବେ ତୋ ବୋପ ପଇସା ମାଲ ପିଉଛନ୍ତି କି ବେ ଶଳା? ଏ ମଦ ପାଇଁ ଶଳା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାଲିଛି। ମଦ ପିଇକି ଶଳା ଏମିତି ସବୁ ଆକ୍ସିଡେଣ୍ଟ କରୁଛନ୍ତି ଭାଇମାନେ, ନାଇଁ? ତୁ ଶଳା ଦେଖିଥିଲୁ? ତୁ ଶଳା ଜମା ମଦ ପିଉନୁ ହେରି। ତୁ ଶଳା ରାତି ହେଲେ ଶଳା ବାକେଟି ମାଲ ପିଉଥିବୁ ଶଳା। ବେଶୀ କଥା କରୁଛୁ ବେ। ଅନେଇଲୁ, ମୋ ମୁଣ୍ଡ ଗରମ କ'ଣ ନା କହୁଛି। ଶଙ୍କର ମାଡ଼, କେଉଁଠି ତୁ ବାବୁ ଅଛୁ ରେ କହିଲୁ? ତୋ ଘର କେଉଁଠି ବାବୁ? ବାଲେଶ୍ୱର ଜିଲ୍ଲା କେଉଁ ଜାଗା କହୁଛି କହିଲୁ? ବେଶୀ କହୁଛି, ଚୁପ୍।
ମୁଁ ମଧ୍ୟ ନିଜେ ମୋର ୟୁଟ୍ୟୁବ୍ ପଇସାକୁ ସାଧ୍ୟ ମତେ ଲୋକଙ୍କ ପଛରେ ଖର୍ଚ୍ଚ କରିଥିଲି। ଚୁଡ଼ା ଚାଉଳ ଯାହା ବି ହଉ, ମୋର ସାଧ୍ୟ ମତେ ମୁଁ ମଧ୍ୟ ଖର୍ଚ୍ଚ କରିଥିଲି। ସେଥିପାଇଁ ମୁଁ କ'ଣ ସରକାରଙ୍କୁ ଦାବି କରିଥିଲି କି କରିବି କି ଯେ ମୁଁ ଲୋକଙ୍କ ପାଇଁ କରୋନା ସମୟରେ ଛିଡ଼ା ହେଇଥିଲି, ସାହାଯ୍ୟ କରିଥିଲି, ମୋତେ ଦରମା ଦିଆଯାଉ? ଯେଉଁ ଲୋକ ସେବାର ମୂଲ୍ୟ ଖୋଜେ, ତା ସେବାରେ କିଛି ମୂଲ୍ୟ ନଥାଏ।
କରୋନା ସମୟରେ ତୁ ଚାଉଳ ମୁଠେ ମୁଢ଼ି ମୁଠେ ଦେଇଦେଲୁ ଶଙ୍କର ମାଡ଼, ତୁ ବହୁତ ବଡ଼ ସେବା କରିଦେଲୁ ନାଇଁ? ଆରେ ଜୀବ ସେବା ହିଁ ଶିବ ସେବା, ମାନବ ସେବା ହିଁ ମାଧବ ସେବା, ସମସ୍ତେ ଜାଣିଛନ୍ତି। ତୋ ଆଖି କ'ଣ ଫୁଟି ଯାଇଥିଲା ହେରେ ଶଳା? ତୋ ଆଖି ଫୁଟି ଯାଇଥିଲା? ଏଇ ଓଡ଼ିଶା ଡ୍ରାଇଭର ମହାସଂଘ କରୋନା ସମୟରେ ଯେତେବେଳେ ସମସ୍ତେ ଘରେ ଥିଲେ, ଏଇ ଡ୍ରାଇଭର ଭାଇମାନେ ତମମାନଙ୍କୁ ବିସ୍କେଟ୍, ଚା, ପାଣି, ଗୁଟକା, ସଫଲ, ଡିଜେଲ, ପରିବା, ଅଣ୍ଡାଠୁ ଆରମ୍ଭ କରି ମାଛ ମାଂସ ସବୁ ଏଇ ଡ୍ରାଇଭର ଭାଇମାନେ ଦେଉଥିଲେ। ଓ ବାବୁ, ତମେ ଯେତେବେଳେ ଘରେ ଶୋଇପଡ଼ିଲ, ଓହୋ, ତମକୁ କରୋନା ହେବ, ଏଇ ଡ୍ରାଇଭରକୁ ଆଉ କରୋନା ହେବ ନାହିଁ। ଓ ଡ୍ରାଇଭର ଲିଭର ଶଳା ଗୋଟେ ପ୍ଲାଷ୍ଟିକ୍ ତିଆରି ହେଇଛି। ଆଉ ଶଳା ବହୁତ ସେବା କରିଛୁ ନାଇଁ ଭାଇ? ଯଦି ସେବା ଶିଖିବାର ଅଛି, ଏଇ ଓଡ଼ିଶା ଡ୍ରାଇଭର ମହାସଂଘ କି ଶିଖବେ। ଶଳା କରୋନା ସମୟରେ ପାଣି ଭିତରେ ମୋ ଭାଇମାନେ ପଶି ଲୋକମାନଙ୍କୁ ରିଲିଫ୍ ଦେଉଥିଲେ। ସେପଟେ କ'ଣ ଜାଣିଛୁ? ରନ୍ଧା ଖାଦ୍ୟ ତୋ ଭଳିଆ ଚୁଡ଼ା ଦେଉନଥିଲେ, ଚୁଡ଼ା ପୁରା ରାନ୍ଧିକି ଦେଉଥିଲେ। ଯେତେବେଳେ ଯେଉଁଠି ପୋଲିସ ପ୍ରଶାସନ ଯେଉଁଠି ଫେଲ୍ ମାରୁଥିଲା, ସେଇଠି ଓଡ଼ିଶା ଡ୍ରାଇଭର ଭାଇ ପହଞ୍ଚି ତୁରନ୍ତ ସମସ୍ୟା ସମାଧାନ କରୁଥିଲା। ଶଳା କହିଲା କ'ଣ ନା ମୁଁ ସେବା କରିକି ଦେଖେଇ ହେଉଛି। ଶଳା ଆମେ ଦେଖେଇ ହେଉନି ତୋ ଭଳିଆ, ବୁଝିଲୁ?